ଗୋକର୍ଣ୍ଣପୁର ଗ୍ରାମରେ ରାମ ରଥକୁ ଭବ୍ୟ ସ୍ୱାଗତ କରି ଗାଁ ପରିକ୍ରମା କଲେ ଗ୍ରାମବାସୀ। ସନାତନ ହିନ୍ଦୁ ଧର୍ମର ସଂସ୍କୃତି ଓ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତୀକ ଓ ଶ୍ରୀରାମଙ୍କ ନବନିର୍ମିତ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହୋଇଯାଇଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଗୋକର୍ଣ୍ଣପୁର ଗ୍ରାମରେ ରାମଙ୍କ ରାମରଥ ପରିକ୍ରମା ହୋଇଯାଇଛି। ଏ ପରିକ୍ରମା ରାମରଥକୁ ଗୋକର୍ଣ୍ଣପୁର ଗ୍ରାମର ସମସ୍ତ ସାହି ପରିକ୍ରମା କରାଯିବା ସହ ଆଗାମୀ 22 ତାରିଖ ଦିନ ଘର ସମ୍ମୁଖରେ ଦୀପ ଜାଳି ଦୀପାବଳି ରୂପେ ପାଳନ କରିବା ପାଇଁ ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଇଛି। ଏହି ରାମରଥ ପରିକ୍ରମାରେ ଦିଗପହଣ୍ଡି ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ଯୋଗ ଦେଇଥିବା ବେଳେ ମହନ୍ତ ଚିନ୍ମୟାନନ୍ଦ ଦାସ, ଉତ୍ତମ ପାଣିଗ୍ରାହୀ, ବିପିନ ପ୍ରଧାନ, ହରିବନ୍ଧୁ ରେଡ୍ଡି, ଶ୍ରୀକାନ୍ତ ପାଢ଼ୀ, ସିଦ୍ଧାର୍ଥ ଗଙ୍ଗଦେବଙ୍କ ସହ 50ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ, କୀର୍ତ୍ତନ, ଗିନି ଓ ଶଙ୍ଖନାଦରେ ଗଗନ ପବନ ମୁଖରିତ ହୋଇ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ତରଣୀସେନ ଦାସ ଏବଂ ମୁଖ୍ୟ ବକ୍ତା ଆରଏସ୍ଏସ୍ ଜିଲ୍ଲା ସାମାଜିକ ସମରସତା ପ୍ରମୁଖ ପ୍ରହ୍ଲାଦ ଡାକୁଆଙ୍କୁ ଶ୍ରୀ ମା ହରପ୍ରିୟା ଆଶ୍ରମ ପକ୍ଷରୁ ଶ୍ରୀ ଦେବଦତ୍ତ ମହାରାଜ ସ୍ୱାଗତ ସମ୍ବର୍ଦ୍ଧନା ସହ ଉପଢୌକନ ଦେଇଥିଲେ। ଏଥିରେ ଦଣ୍ଡପାଣି ଦୋରା, ସୁଶାନ୍ତ ଦୋରା, ସୁନୀଲ ଦୋରା, ଆଶିଷ ଦୋରା, ଚନ୍ଦନ ବାଡ଼ତିଆ, ରାଜେଶ ଦୋରା, ବାବୁଲା ଦୋରା, ଦ୍ୱିତୀକୃଷ୍ଣ ଦୋରା ଓ ଧର୍ମେନ୍ଦ୍ର ଦୋରା ପରିଚାଳନା କରିବା ସହ ଅନେକ ରାମସେବକ ଏହି ରାମ ପରିକ୍ରମା ରଥକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି। ଆଜିର ଯେଉଁ ଗୋକର୍ଣ୍ଣପୁର ଗ୍ରାମରେ 51 ଦଳ କୀର୍ତ୍ତନ ମଣ୍ଡଳୀଙ୍କର ମହାସମାବେଶ ହେଇଥିଲା। ଭଗବାନ ଶ୍ରୀରାମଙ୍କର ଜାନୁଆରୀ 22ରେ ହେବାକୁ ଯାଉଥିବା ପ୍ରାଣ ପ୍ରତିଷ୍ଠା ମନ୍ଦିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ହେଲାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ସାରା ଜଗତକୁ ରାମମୟ, ରାମ ବିଚାର, ରାମ ଆଦର୍ଶରେ ପରିଣତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଗ୍ରାମ ପରିକ୍ରମା କରିକିରି ଏହି ସଭାସ୍ଥଳରେ ଆଜି ସମସ୍ତ କୀର୍ତ୍ତନ ମଣ୍ଡଳୀଙ୍କୁ ଏକତ୍ରିତ କରି ମାନପତ୍ର, ଗୀତା ବହି, ଉପଢୌକନ, ଫୁଲମାଳ ଦେଇ ସମ୍ମାନିତ କରାଯାଇଛି।
ଯେଉଁ ଆମର 22 ତାରିଖ।
ଦେଖନ୍ତୁ, ଆମର ଆଜି ସୌଭାଗ୍ୟର ବିଷୟ, ଯେଉଁ ସାରା ଭାରତର ବିଶ୍ୱରେ ବିଭିନ୍ନ ଦେଶରେ ରହୁଥିବା ହିନ୍ଦୁମାନଙ୍କର ଜୀବନରେ ଗୋଟେ ବଡ଼ ଦୁଃଖ ଥିଲା ଯେ ଆମ ଭଗବାନଙ୍କ ମନ୍ଦିରକୁ ଭାଙ୍ଗି ଦେଇ ସେଠି ମସଜିଦ୍ ଥିଲା, ଆଉ ମସଜିଦକୁ ଆମେ ଭାଙ୍ଗି ଭଗବାନ ରାମଲାଲାକୁ ମାନେ ଟେଣ୍ଟୁ ତଳେ ପୂଜା କରୁଥିଲେ। ଦୁଃଖର ସହିତ ଆମେ ଆଜି ଭଗବାନଙ୍କୁ ବର୍ଷା ଖରା ଶୀତରେ ରଖିକି ନିଜେ ପଶ୍ଚାତାପ କରୁଥିଲେ। ଆଜି ଯେଉଁ ମାନ୍ୟବର ଭାରତର ପ୍ରତିଭାପୂର୍ଣ୍ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆଜି ଭବ୍ୟ ମନ୍ଦିର ହେଇପାରିଛି ଅଯୋଧ୍ୟାରେ। ଆସନ୍ତା 22 ତାରିଖରେ ସେଇ ମନ୍ଦିରରେ ରାମଲାଲା ପ୍ରବେଶ କରିବେ ଆଉ ରାମଲାଲାଙ୍କୁ ସେଦିନ ପ୍ରାଣ ପ୍ରତିଷ୍ଠା କରି ସାରା ବିଶ୍ୱକୁ ଆଜି ଭାରତ ଦେଖାଇଦେବ ତାର ଶକ୍ତି ଆଉ ତାର ବିଚାରଧାରା ଆଉ ତାର ବଳିଷ୍ଠ ନେତୃତ୍ୱ। ଆଉ ଭାରତ ଅତି ଶୀଘ୍ର ବିଶ୍ୱରେ ବିଶ୍ୱଗୁରୁ ହେବାକୁ ଯାଉଛି, ଏଇଟା ତାର ଆଭାସ, ପ୍ରଥମ ସଂକେତ।
ସେଦିନ ଯେଉଁ
ଦିଗପହଣ୍ଡି ନାହିଁ, ଏଇଟା ସାରା ଭାରତର ଜନସାଧାରଣଙ୍କୁ ମୋର ଅନୁରୋଧ ଯେ 500 ବର୍ଷର ଆଜି ଆମେ ଯେଉଁ ଜୟଯୁକ୍ତ ହେଇଛେ, 500 ବର୍ଷର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆମ ପ୍ରଭୁ ଆଜି ତାଙ୍କ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ତାଙ୍କୁ ଆମେ ସମ୍ମାନ ଦେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ହିନ୍ଦୁ ଧର୍ମର ମୁଖ୍ୟ ହେଲା ଦୀପଦାନ ମହାପୁଣ୍ୟ। ଆମେ ସମସ୍ତେ ଭଗବାନଙ୍କ ରାମଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘର ଆଗରେ ଦୀପାବଳି ଅମାବାସ୍ୟା ପରି ଦୀପ ପ୍ରଜ୍ୱଳନ କରି ଭଗବାନ ରାମଙ୍କୁ ଆମେ ପ୍ରଣିପାତ ସମ୍ମାନ ଦେବା।
ନାମ ତରଣୀସେନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସାମାଜିକ ସମରସତା ବିଭାଗର ପ୍ରମୁଖ ଦାୟିତ୍ୱ ମୋ ଉପରେ ଅଛି। କାର୍ଯ୍ୟକ୍ରମ ତ ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି, ଜାଣିଛନ୍ତି, ସାରା ଦୁନିଆ ମାତି ଯାଇଛନ୍ତି ଆମର ପ୍ରିୟ ପ୍ରଭୁ ଶ୍ରୀ ରାମଲାଲାଙ୍କ ନାମରେ। ଆମେ ଜାଣିଛେ ଯେ 1528 ଖ୍ରୀଷ୍ଟାବ୍ଦରୁ ଆଜି 1992 ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମେ 76 ଥର ସଂଘର୍ଷ କରିଛେ ଆମର ପ୍ରିୟ ପ୍ରଭୁଙ୍କର ମନ୍ଦିରକୁ ଉଦ୍ଧାର କରିବା ପାଇଁ ଏବଂ।
4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଭଳି ହିନ୍ଦୁ ଯୁବକମାନେ ଆମର ପ୍ରିୟ ପ୍ରଭୁଙ୍କ ମନ୍ଦିରକୁ ରକ୍ଷା କରିବା ପାଇଁ ବଳିଦାନ ହେଇଯାଇଛନ୍ତି, 76 ଥର ଯୁଦ୍ଧ କରିଛନ୍ତି। ଆଉ ପୃଥିବୀରେ ଏମିତିକା କୌଣସି ଆନ୍ଦୋଳନ ନଥିଲା ଯେଉଁ ଆନ୍ଦୋଳନ କି 500 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖେ। ତେଣୁ ଏହି ପ୍ରକାର ଏକ ଆନ୍ଦୋଳନ ଭିତରେ ଆମେ ସବୁ ସାମିଲ ହେଇକରି 1984 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ସାମିଲ ଅଛୁ। ଆପଣମାନେ ମଧ୍ୟ ଅଛନ୍ତି। ଆପଣମାନେ ଛୋଟ ପିଲାମାନେ ଜାଣୁନାହାନ୍ତି, ପିଢ଼ି କି ପିଢ଼ି ତାହାକୁ ଆମେ ଜାଗୃତ କରି ରଖିଛନ୍ତି ଆମ ପୂର୍ବପୁରୁଷମାନେ। ତେଣୁ ଆଜି 500 ବର୍ଷ ସଂଘର୍ଷ ପରେ ଏହି ପବିତ୍ର ମୁହୂର୍ତ୍ତରେ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ମାଧ୍ୟମରେ ଆମମାନଙ୍କ ପଇସାରେ ଏକ ମନ୍ଦିର ହେଲା। ଏହା କୌଣସି ସରକାରୀ ଅନୁଦାନରେ ନୁହଁ। ଆମେ ଯେଉଁ ପଇସା ବିଗତ ବର୍ଷ ସମର୍ପଣ କରିଥିଲେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ନିଧି ସମର୍ପଣ ମାଧ୍ୟମରେ, ଆଜି 22 ତାରିଖରେ ଯେଉଁ ହେବ, ଜାନୁଆରୀ 22ରେ ଆମେ ଆମ ପ୍ରିୟ ପ୍ରଭୁଙ୍କ ମନ୍ଦିର ଆମେ ଉତ୍ସର୍ଗ କରିବା। ସେଥିଲାଗି ରାମଲଲା ଅକ୍ଷତ ମନ୍ଦିରର ଗୋଟିଏ ଫଟୋ ଏବଂ ଗୋଟେ ନିମନ୍ତ୍ରଣ ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କ ଘରକୁ ପଠାଇଛନ୍ତି। ଆମେ 1 ତାରିଖ ଠାରୁ 15 ତାରିଖ, ବର୍ଦ୍ଧିତ ସମୟ 18 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ଗାଁ ଗାଁରେ ପହଞ୍ଚିଲେ, ସମସ୍ତଙ୍କୁ ଅକ୍ଷତ ନିମନ୍ତ୍ରଣ କଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ମନ୍ଦିରର ଯେଉଁ ଫଟୋ ଅଛି ସେ ଫଟୋ ଦେଲେ, ଗୋଟେ ନିମନ୍ତ୍ରଣ ପତ୍ର ଦେଲେ। ଆଜି ତାର ସମାରୋପ କାର୍ଯ୍ୟକ୍ରମ ଥିଲା। ବୋଧ ହୁଏ ଭଗବାନ ଶ୍ରୀରାମଲାଲାଙ୍କ ପାଇଁ ଆମେ ଇଚ୍ଛା କରୁଛୁ ଆଉ କୌଣସି ପ୍ରକାର ଆନ୍ଦୋଳନ ହେଇକରି ଆମର କରସେବକ ରାମ ସେବକମାନେ ଶହୀଦ ନ ହୁଅନ୍ତୁ, ତାହା ହିଁ କାମନା। ଆମ ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରି ଆମେ ଆନନ୍ଦ ଲାଭ ଆମେ କରିବୁ, ସାରା ଭାରତ କରିବ, ସାରା ବିଶ୍ୱର ରାମ ଭକ୍ତମାନେ କରିବେ, ଆପଣମାନେ ମଧ୍ୟ ସେଇ ଲାଭ ପାଇବେ।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।